ନମସ୍କାର ସାଙ୍ଗମାନେ, ପୁଣି ସୁଭଦ୍ରା ଯୋଜନାର ଏକ ନୂଆ ମୋଡ଼ରେ ଆସି ପହଞ୍ଚି ଯାଇଛି। ସୁଭଦ୍ରା ଯୋଜନାର ବହୁତ ହି ହିତାଧିକାରୀ ବଞ୍ଚିତ ରହିଛନ୍ତି। ସୁଭଦ୍ରା ଟଙ୍କା ତାଙ୍କର ବ୍ୟାଙ୍କ ଖାତାକୁ ଆସିନାହିଁ। କାହିଁକି ଆସୁନି, କ'ଣ କଲେ ଆସିବ, ଭିଡ଼ିଓରେ ଯୋଡ଼ି ହେଇ। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ବହୁତ ହି ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓଟେ ନେଇ ଆସିଛି। ଆପଣମାନଙ୍କ ସହିତ କିଛି ମୁଁ ସେୟାର କରିବାକୁ ଯାଉଛି। ଆପଣମାନେ ଭିଡ଼ିଓରେ ଶେଷ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ନୂଆ ଏକ ମୋଡ଼ ନେଇଛି ସାଙ୍ଗମାନେ। ସୁଭଦ୍ରା ଯୋଜନାର ଟଙ୍କା କାହିଁକି ପ୍ରତ୍ୟେକ ହିତାଧିକାରୀଙ୍କ ଖାତାକୁ ଚଢ଼ୁନାହିଁ, କ'ଣ ପାଇଁ, ତା'ର କ'ଣ ତ୍ରୁଟି ରହିଛି, ଏଇ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଭାବେ ଦେଖନ୍ତୁ। ସୁଭଦ୍ରା ଟଙ୍କା ପାଇଁ ସମସ୍ତେ ଅନେଇ ବସିଛନ୍ତି। କିଛି ଯଦିଓ ସମସ୍ତଙ୍କ ମନର ଇଚ୍ଛା ମରି ମରି ଯାଉଛି, ପୁଣି ବି ଯେତେବେଳେ ସୁଭଦ୍ରା ଟଙ୍କା ପାଇବାର ଡେଟ୍ ପାଖେଇ ଆସୁଛି କି ସେଇ ଡେଟ୍ ଦିନ ପାଇବାର ମନରେ ଉତ୍କଣ୍ଠା ଭରି ଯାଉଛି। ସମସ୍ତେ ହିତାଧିକାରୀ ଅନେଇ ବସିଛନ୍ତି ବା ସମସ୍ତେ ମହିଳା ଅନେଇ ବସିଛନ୍ତି, କେତେବେଳେ ଆମର ଫୋନ୍କୁ ମେସେଜ୍ ଆସିବ, ଆମ ଖାତାରେ କେତେବେଳେ ଟଙ୍କା ଚଢ଼ିବ। ପୁଣି ବି ଗୋଟେ ଦିନ ହେଇଯାଉଛି, ବାକି ଟଙ୍କା ଚଢ଼ୁନାହିଁ। ୟାର କାରଣ କ'ଣ, ନିଶ୍ଚିତ ଭାବେ ଭିଡ଼ିଓରେ ରୁହନ୍ତୁ ଆଉ ଜାଣନ୍ତୁ। ସାଙ୍ଗମାନେ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି, ଯଦି ଗୋଟିଏ ଫୋନ୍ ନମ୍ବର ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବ, ତାହେଲେ ସେଇମାନଙ୍କୁ ଟଙ୍କା ଚଢ଼ିବାରେ ପ୍ରୋବ୍ଲେମ୍ ହେଉଛି। ସେ ଏମିତି କହିଛନ୍ତି। ବାକି ଯଦିଓ ଗଭର୍ଣ୍ଣମେଣ୍ଟ ପଇସା ଅନ୍ୟାନ୍ୟ ସବୁ ସମସ୍ତଙ୍କୁ ମିଳିଯାଉଥିଲା, ବାକି ଏଇ ସୁଭଦ୍ରା ବେଳକୁ ଏମିତି ସେ କହିଛନ୍ତି। ମୁଁ ତ ଜାଣିନି ଏଇଟା କେତେ ଦୂର ସତ କି କ'ଣ, ବାକି ଆପଣମାନେ ନିଜେ ନିଜେ ନିଶ୍ଚିତ ଭାବେ ଜାଣିପାରୁଥିବେ। ମୁଁ ତ କହିବି ଏସବୁ ଟଙ୍କା ପ୍ରତ୍ୟେକ ହିତାଧିକାରୀଙ୍କୁ ନ ମିଳିବାର ଗୋଟିଏ ବାହାନା। ଯଦିଓ ୟା ପୂର୍ବରୁ ମୋ ସାଙ୍ଗ ଜଣେ ମୋତେ ନିଜେ କହିଛି, ଯେଉଁ ୟା ପୂର୍ବରୁ ଅନ୍ୟ ଗଭର୍ଣ୍ଣମେଣ୍ଟ ସେ ଯେତେବେଳେ ଛାତ୍ରବୃତ୍ତି ଟଙ୍କା ଦେଉଥିଲେ 10,000 ଲେଖାଏ, ତାର ବି ଦୁଇଟା ଆକାଉଣ୍ଟ ଥିଲା, ଗୋଟିଏ ନମ୍ବର ଦୁଇଟା ଆକାଉଣ୍ଟରେ ଲିଙ୍କ ଥିଲା। ବାକି ତାର ସେ ଯେଉଁ ଆକାଉଣ୍ଟଟା ଡକ୍ୟୁମେଣ୍ଟ ମାନେ ଯାହା କିଛି ଦେଇଥିଲା, ସେ ସେଇ ଆକାଉଣ୍ଟରେ ହିଁ ତାର ପଇସା ଚଢ଼ିଲା। ଆମେ ଆପ୍ଲାଏ କଲାବେଳେ ସୁଭଦ୍ରା ଯୋଜନା ଆମେ ତ ଗୋଟିଏ ଆକାଉଣ୍ଟ ଦେଇଛୁ ତ, ଆଉ ଯଦି ଅନ୍ୟ ଆକାଉଣ୍ଟ କ'ଣ ଜଣଙ୍କର କ'ଣ ଗୋଟିଏ ଆକାଉଣ୍ଟ ଥିବ ବୋଲି କଥା, ସେ କ'ଣ ଦୁଇଟା ତିନିଟା ଆକାଉଣ୍ଟ କରିପାରିବ ନାହିଁ? ତ ଦେଖନ୍ତୁ, ସୁଭଦ୍ରା ଟଙ୍କା ତ ଆସୁନାହିଁ, କାରଣ ଦର୍ଶେଇଲେଣି। ଯଦି ଗୋଟିଏରୁ ଅଧିକା ବ୍ୟାଙ୍କ ଆକାଉଣ୍ଟ ଥିବ ଆଉ ଗୋଟିଏ ନମ୍ବର ସେଇ ଆକାଉଣ୍ଟରେ ଲିଙ୍କ ହୋଇଥିବ, ତାହେଲେ ସେମାନେ ଏଇ ମାନେ ସୁଭଦ୍ରା ଯୋଜନା ଟଙ୍କାରୁ ବଞ୍ଚିତ ହେବେ। ତ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ମୁଁ ତ କହିପାରିବିନି, ଆପଣମାନେ କୁହନ୍ତୁ।